ସକାଳୁ ସକାଳୁ ଗାଁ ଭିତରକୁ ମାଡ଼ି ଆସିଲା ବନ ବିଭାଗ। ଘର ଘର ବୁଲି ଖାଲି ଖୋଜି ବୁଲିଲା, ଆଉ ଯାହାକୁ ଆଖି ଆଗରେ ପାରିଲା ଡ୍ରେସ୍ କଲର ଧରି ଗାଡ଼ି ଭିତରେ ପୁରାଇଲା। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 10 ଜଣକୁ ମାଡ଼ି ବସି ଏମିତି ଗାଡ଼ି ଭିତରେ ଭର୍ତ୍ତି କରି କୁଆଡ଼େ ନେଇଗଲା ବନ ବିଭାଗ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସକାଳୁ ସକାଳୁ ଆକ୍ସନ ମୋଡକୁ ଆସି ଯାଇଥିଲା ବନ ବିଭାଗ। ଦୀର୍ଘ ଦିନ ହେବ ଚୋରା କାରବାର କରୁଥିବା ବେଳେ ଆଜି ମାଡ଼ି ବସିଛି ବନ ବିଭାଗ, ଆଉ ବନ ବିଭାଗକୁ ମିଳିଛି ସଫଳତା। ହଁ ଆଜ୍ଞା, ଏ ଗାଡ଼ିରେ ଭର୍ତ୍ତି ହୋଇ ଯାଉଥିବା ଲୋକେ କୌଣସି ଭଦ୍ରଲୋକ ନୁହନ୍ତି। ଏମାନେ ରାତି ଅଧରେ ଜଙ୍ଗଲ ଭିତରେ ପଶୁଥିଲେ ଆଉ ଦିନରେ ଜଙ୍ଗଲରୁ ବାହାରି ବାହାର ରାଜ୍ୟରେ ନେଇ ବିକ୍ରି କରୁଥିଲେ ଆଉ ନେଇ ଆସୁଥିଲେ ଲକ୍ଷ ଲକ୍ଷ ଟଙ୍କା। ମହାବଳ ବାଘକୁ ମାରି ତାର ଛାଲକୁ ବାହାର ରାଜ୍ୟରେ ଏମାନେ ବିକ୍ରି କରୁଥିଲେ। ଆଉ ଯାହାର ଖବର ପାଇବା ପରେ ଆକ୍ସନ ମୋଡକୁ ଚାଲି ଆସିଥିଲା ବନ ବିଭାଗ। ଲଗାତାର ଏମିତି ଘଟଣା ସାମ୍ନାକୁ ଆସିବା ପରେ ବନ ବିଭାଗ ଏହାର ଖୋଲତାଡ଼ କରିଥିଲା, ଆଉ ଆଜି ମିଳିଛି ବନ ବିଭାଗକୁ ଏକ ବଡ଼ ସଫଳତା। ବାଘ ଛାଲ ବିକ୍ରି କରିବା ମାମଲାରେ ସମ୍ପୃକ୍ତ ଥିବା 10 ଜଣ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି। ବାଲେଶ୍ୱର ବନ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଥିଲା। ବାଘ ଛାଲ ଜବତ କରିବା ସହ ରାକେଟକୁ ଠାବ କରିବାରେ ସମର୍ଥ ହୋଇଛି ବାଲେଶ୍ୱର ବନ ବିଭାଗ। ତେବେ ସମସ୍ତ ଗିରଫ ବ୍ୟକ୍ତି ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଗିରଫଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ବାଘ ଛାଲ ଚୋରା ଚାଲାଣ ବେଳେ ବନ ବିଭାଗ ସହିତ ସ୍ପେଶାଲ ଟିମ୍ ଚଢ଼ାଉ କରିଥିଲା। ଏହି ମାମଲାରେ ବାଲେଶ୍ୱର ଡିଏଫ୍ ଓ ଚାନ୍ଦିପୁର ରେଞ୍ଜ ଅଫିସର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଘ ଛାଲ କେଉଁଠୁ ଓ କେଉଁଠାକୁ ଚାଲାଣ ହେଉଥିଲା, ତାହା ଡିଏଫ୍ଓ ପ୍ରେସମିଟ୍ ପରେ ସ୍ପଷ୍ଟ କରିବେ। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।